କିଛି କମ୍ବିନେସନ୍ସ ଆମ କଳ୍ପନାରୁ ଉର୍ଦ୍ଧ୍ୱ ହେଇଥାଏ। ଯେତେବେଳେ ସେ କଳ୍ପନା ବାସ୍ତବରେ ପରିଣତ ହେଇଥାଏ, ତାହାର ଲାଭ ବି ବହୁତ ବଡ଼ ହେଇଥାଏ। ଏଇ ଚିନ୍ତାଧାରା ନେଇକି ଆସୁଛନ୍ତି ଆମର ଆଗାମୀ ଆଇଡିଆ ବାସ୍। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଅଭିଷେକ, ସଙ୍ଗୀତା ଆଉ ଅବିନାଶଙ୍କର। ଆମର ଏହି ମଞ୍ଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
ଆପଣଙ୍କ ପିଚ୍ ପାଇଁ ଆପଣ ରେଡି ଅଛନ୍ତି?
Yes sir.
Good luck.
Thank you.
ନମସ୍କାର ଟାଇଟନ୍ସ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି। କ'ଣ ଆପଣ ମାନନ୍ତି ଯେ ସମାଜରେ କୌଣସି ପ୍ରକାର ଭେଦଭାବ ନ ହେବା ଦରକାର?
ବିଲକୁଲ।
କିନ୍ତୁ ଅଜାଣତରେ ଆମେ କିଛି ଭଲ ଜିନିଷ ସହିତ ସବୁବେଳେ ଭେଦଭାବ କରିଥାଉ। ଭଲ ସ୍ୱାସ୍ଥ୍ୟ ପାଇଁ ଡ୍ରାଏ ଫ୍ରୁଟ୍ ଯେମିତିକି କାଜୁ, କିସମିସ, ଫଳମୂଳ ଖାଇବା, ଏ କଥା ତ ଠିକ୍। ଭଲ ଇମ୍ୟୁନିଟି ପାଇଁ ହଳଦୀ, ତୁଳସୀ, ଅଶ୍ୱଗନ୍ଧା ସେବନ କରିବା, ଏ କଥା ବି ଠିକ୍। କିନ୍ତୁ ଆମେ ଯେତେବେଳେ ରୋଗରେ ପଡ଼ିଥାଉ ତ ଏ ଇମ୍ୟୁନିଟି ବୁଷ୍ଟରର କଥା ମନେ ପଡ଼ିଥାଏ, ଆଉ ଆମ ପର୍ବପର୍ବାଣୀରେ, ସେଲିବ୍ରେସନରେ ଆମେ ଡ୍ରାଏ ଫ୍ରୁଟ୍ସର ମଜା ଉଡ଼େଇଥାଉ। ଇଏ ତ ଭୁଲ ନା ଟାଇଟନ୍ସ? ଏବେ ଏହା ଭେଦଭାବ ନୁହେଁ ତ ଆଉ କ'ଣ?
ଟାଇଟନ୍ସ, ଆମମାନଙ୍କର ଦେହ ହେଉଛି ଗୋଟାଏ ଦେଶ ଭଳିଆ, ଆଉ ପ୍ରତ୍ୟେକ ଦେଶ ତାଙ୍କ ଆର୍ମିକୁ ମେଣ୍ଟେନ୍ ଆଉ ଅପଡେଟ୍ କରିବାକୁ ଲାଗିଛନ୍ତି। ଆମର ଇମ୍ୟୁନିଟି ପାୱାର ବି ଠିକ୍ ସେଇଭଳିଆ, ତାକୁ ସବୁବେଳେ ମେଣ୍ଟେନ୍ ଆଉ ଅପଡେଟ୍ କରିବାକୁ ପଡ଼ିଥାଏ। ଆଉ ଯଦି ବାହାରୁ କିଛି ଇନଫେକ୍ସନ୍ ଆସିଥାଏ, ତାହେଲେ ସବୁବେଳେ ତା ସହିତ ଲଢ଼ିବାକୁ ଇଏ ପ୍ରସ୍ତୁତ ଥାଏ।
ଟାଇଟନ୍ସ, କଥା ବହୁତ ସିଧା ଆଉ ଆପଣଙ୍କ ଫାଇଦାର, କିନ୍ତୁ ତଥାପି ବି ଆପଣ ଏଇ ଜଡ଼ିବୁଟିମାନଙ୍କର ପ୍ରୟୋଗ ପ୍ରତିଦିନ କରିବେନି, ଇଏ ତ ମୋତେ ଜଣାଅଛି। ଏଥିପାଇଁ ଆମେମାନେ ଏଇ ଜଡ଼ିବୁଟିକୁ ଆପଣଙ୍କ ଜୀବନର ଗୋଟେ ଅଂଶ ବନେଇବା ପାଇଁ ମୁଁ ସଙ୍ଗୀତା,
ମୁଁ ଅଭିଷେକ,
ମୁଁ ଅବିନାଶ
ନେଇକି ଆସିଛୁ ଅଭିସ୍। ଅଭିସ୍ ଭାରତର ଏମିତି ଏକ ପ୍ରଥମ ଚକୋଲେଟ୍ ଯାହାର ପ୍ରତିଟି ବାଇଟ୍ରେ ଆପଣଙ୍କୁ ମିଳିବ ଚକୋଲେଟ୍ର ସ୍ୱାଦ ସହିତ ଏଇ ଜଡ଼ିବୁଟିର ଗୁଣବତ୍ତା। ତେବେ ଟାଇଟନ୍ସ, ଆମର ଏ ଇମ୍ୟୁନିଟି ବୁଷ୍ଟିଂ ମିଶନରେ କ'ଣ ଆପଣ ଆମର ସାଥ ଦେବାକୁ ଚାହିଁବେ? ଏଇ ମିଶନ ପାଇଁ ଆମର ଆସ୍କ ହେଉଛି 50 lakhs for 20% equity. ଧନ୍ୟବାଦ।
You are fit.
Sangeeta madam, ଚକୋଲେଟରେ ଯେଉଁ ଆପଣ ଜଡ଼ିବୁଟି ଆଡ୍ କରିଛନ୍ତି, ଏହାଦ୍ୱାରା ବହୁତ ଗୁଡ଼ିଏ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କାହିଁକି ନା ଚକୋଲେଟ୍ ଦେଖିକି ଅଟକିବା ଆମ ପାଇଁ ସମ୍ଭବପର ହେଇନଥାଏ, ଆଉ ଜଡ଼ିବୁଟି ଖୁଆଇବା ପ୍ୟାରେଣ୍ଟସଙ୍କ ପାଇଁ ସହଜ ନୁହେଁ, ବହୁତ କଷ୍ଟକର ହେଇଥାଏ।
ବହୁତ କଷ୍ଟ।
ଆପଣ ତିନି ଜଣ ପରସ୍ପର ସହିତ ଏ ମିଶନରେ କେମିତି ଯୋଡ଼ି ହେଲେ?
ଆମେ ଫ୍ୟାମିଲି ମେମ୍ବର। ଇଏ ହେଉଛନ୍ତି ମୋ ହଜବେଣ୍ଡ ଅବିନାଶ ଆଉ ଇଏ ମୋ ପୁଅ ଅଭିଷେକ।
ମାନେ ପୁରା ଫ୍ୟାମିଲି ମିଶନରେ ଜଡ଼ିତ। ମୁଁ କେତେବେଳେ ଭାବୁଥିଲି ତିନିଟା ଫାଉଣ୍ଡର ତ ଗୋଟିଏ ନା କେମିତି ରହିଲା?
ପୁଅର ନାଁରେ ହିଁ କମ୍ପାନୀ ତିଆରି କରିଛନ୍ତି ନା?
ଏଇଟା ଏବେ ଜଣା ପଡ଼ିଲା। ଏଇ ଆଇଡିଆର ଆରମ୍ଭ କେମିତି ହେଲା?
ଆକ୍ଚୁଆଲି ମୁଁ ଜଣେ ହସ୍ପିଟାଲ ମ୍ୟାନେଜମେଣ୍ଟ କନସଲଟାଣ୍ଟ, ଆଉ ବହୁତ ଗୁଡ଼ିଏ ହସ୍ପିଟାଲ ସହିତ ମୁଁ କନେକ୍ଟେଡ୍ ଅଛି। ପାଣ୍ଡେମିକ୍ ସିଚୁଏସନରେ ମୁଁ ବି ଆଫେକ୍ଟେଡ୍ ଥିଲି, ମୁଁ ବି ଆଇସିୟୁରେ ଥିଲି, ଆଉ ମୁଁ ସେଠି ଏତେ ବେଶୀ ମୋର୍ଟାଲିଟି ଦେଖିଲି ଯେ that has impacted my personality very badly. ଏଥିପାଇଁ ମୁଁ ଭାବିଲି ଯେ ଏଇଟା ଏମିତି ହେବା କଥା ନୁହେଁ, କାହିଁକିନା ଯେକୌଣସି ଇନଫେକ୍ସନ୍ ଆସିଲେ, ଯଦି କୌଣସି ବେମାରୀ ଆମ ପାଖକୁ ଆସେ, ତାହେଲେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ଭାବିଲି, ଷ୍ଟଡି କଲି। ମୋର ବହୁତ ସାରା ଡକ୍ଟର ସାଙ୍ଗମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ମୁଁ ବହୁତ ସାରା ରିସର୍ଚ୍ଚ କଲି। ଏଇ ଯେଉଁ 5-6ଟା ଜଡ଼ିବୁଟି ଅଛି, ତା ସହିତ ଆହୁରି 40ଟା ମଧ୍ୟ ଜଡ଼ିବୁଟି ଅଛି ଯେଉଁଟାକି ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। କିନ୍ତୁ ଏହା ରେଗୁଲାର ୟୁଜ୍ ପାଇଁ ନୁହେଁ। ସକାଳ ଯଦି ଆପଣ 10 ଗ୍ରାମ ଏଇ ଚକୋଲେଟ୍ ଖାଇବେ, ତାହେଲେ ବହୁତ ହେଇଯିବ। ପୁରା ଦିନ ଆପଣଙ୍କୁ ଇଏ ସିକ୍ୟୁର ରଖିବ।
ଅବିନାଶ ସାର୍, ଆପଣ ଏକଥା କୁହନ୍ତୁ କି ଆପଣ ତିନି ଜଣ ଏଥିରେ ଫାଉଣ୍ଡର, ଆପଣ ତିନି ଜଣଙ୍କ ରୋଲ କ'ଣ?
ମୁଁ ସିଓ ଅଛି।
ମୁଁ ପୁରା ପ୍ରଡକ୍ସନ, ଡିସ୍ପାଚେସ୍, କ୍ୱାଲିଟି ଏସବୁ ଦେଖେ।
ମୁଁ ଏ ସବୁ ଜିନିଷ ଡିଜାଇନ କରିଥାଏ।
ଏ ସେକେଣ୍ଡ ଇନିଂସ ଆଇଡିଆ ଆରମ୍ଭ କରିବା କୋଉଠି ଆସିଲା ଆପଣଙ୍କୁ?
ମୁଁ ଆଇଡିଆଲ ରହିପାରିବିନି, ମୁଁ ସବୁବେଳେ କିଛି ନା କିଛି କରିବାକୁ ଚାହେଁ ମୋର ଶେଷ ଜୀବନ ପର୍ଯ୍ୟନ୍ତ।
ସାର୍, ଆଇଡିଆଲ ରହିବାକୁ ଚାହୁଁନାହାନ୍ତି ନା ଘରେ ରହିବାକୁ ଚାହୁଁନାହାନ୍ତି?
ସାର୍, ଘରେ ରହିବାର ତ କିଛି ମାନେ ନାହିଁ, ଏମାନେ ପୁରା ଫ୍ୟାମିଲି ସାଙ୍ଗରେ ନେଇ ବୁଲୁଛନ୍ତି।
ସେ ପୁଣି 24/7। ବଟ୍ ପ୍ରତୀକ, ମୁଁ ଗୋଟେ ଜିନିଷ ହାଇଲାଇଟ୍ କରିବାକୁ ଚାହୁଁଛି ଫର୍ ଅ ନ୍ୟୁ ବ୍ରାଣ୍ଡ, ଯୋଉଟା ମତେ ଆପଣଙ୍କ ପ୍ୟାକେଜିଂ ଆଉ କନସିଷ୍ଟେନ୍ସି ଦେଖାଯାଉଛି ଥଟ୍ ଥ୍ରୁ, ବହୁତ ଥଟ୍ ଥ୍ରୁ। ଯଦି ଆପଣ ଟେଷ୍ଟ କରେଇବେ ତାହେଲେ ଆହୁରି ଅଧିକ।
ଏକ୍ଜାକ୍ଟଲି, ମୁଁ ଜାଣିଥିଲି ଯେ ପ୍ରିୟଙ୍କା ମ୍ୟାଡାମ ସେ ପ୍ୟାକେଟ ଆଡକୁ ପଳେଇ ଯିବେ ବୋଲି। ପ୍ରଥମେ ଆପଣ ତାଙ୍କୁ ଟେଷ୍ଟ କରେଇ ଦିଅନ୍ତୁ।
ୟେସ୍।
ଟେଷ୍ଟ କରିବା ପୂର୍ବରୁ ଏଥିରେ କେତେ ସୁଗାର ଅଛି?
ଏଇ କୋଶ୍ଚିନ୍ଟା ମୋର ବି ଥିଲା ଯେ ଇମ୍ୟୁନିଟି ନଉ ନଉ ସୁଗର କଣ୍ଟେଣ୍ଟ କେତେ ରହୁଛି?
ଟାଇଟନ୍ସ, ମୁଁ ଏଇଟା ଡିକ୍ଲେୟାର କରିବାକୁ ଚାହୁଁଛି ଯେ ଏଇଟା ସୁଗାରଲେସ୍ ବିଲକୁଲ ନୁହେଁ। This is with sugar.
Thank you. ମୋତେ ଯୋଉ ପସନ୍ଦ ଆସିଲା ୟାଙ୍କ ବ୍ରାଣ୍ଡରେ, ଇଣ୍ଡିଆସ୍ ଫାଷ୍ଟ, I think ଏଇ ମୁଭମେଣ୍ଟ ଆମକୁ ଇଣ୍ଡିଆରେ ଚାଲୁ କରିବା ନିହାତି ଆବଶ୍ୟକ, କାହିଁକିନା ଇଏ ବହୁତ ସୁନ୍ଦର ଭାବରେ ଚକୋଲେଟ୍ର କଭର ଉପରେ ଭାରତର ପ୍ରଥମ ଲେଖା ହେଇଛି। ଜଡ଼ିବୁଟିକୁ ଏମିତି ଚକୋଲେଟ୍ରେ ମିକ୍ସ କରିବା କେହି ଭାବି ହିଁ ନଥିଲେ, କେବଳ ଆପଣଙ୍କ ଛଡ଼ା। ଏଥିପାଇଁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ।
Thank you.
ଏହା ଅବିଶ୍ୱସନୀୟ। ଯଦି କୌଣସି ବ୍ରାଣ୍ଡ ଇଣ୍ଡିଆକୁ ଆଗକୁ ନଉଛି, ସେଥିପାଇଁ ଆମର ଗୋଟେ ଇମୋସନାଲ ଲାଇକିଂ ଆଗକୁ ପଳେଇ ଆସେ।
Thank you.
ଆପଣ ଏବେ ଯାଏ କୌଣସି ପ୍ୟାଟେଣ୍ଟ କିମ୍ବା କିଛି ବି ଫାଇଲ୍ କରିଛନ୍ତି?
ମ୍ୟାଡାମ।
Very good, very very good.
ତ ବର୍ତ୍ତମାନ ୟା ଉପରେ ସେଫ୍ କ୍ୟାପ୍ ଅଛି, ତ ଆପଣ କଣ ବର୍ତ୍ତମାନ ସେଫ୍ ଅଛନ୍ତି?
ମୋ ୱାଇଫ୍ ସେଫ୍ ଅଛନ୍ତି।
ଓ, ସିଏ ବି ଏଇ ବିଜନେସରେ ଇନଭଲ୍ଭ ଅଛନ୍ତି?
ଆମେ ତାଙ୍କୁ ଇନଭଲ୍ଭ କରାଉଛୁ ଧୀରେ ଧୀରେ।
କଣ ସେ ଆପଣଙ୍କ ସାଙ୍ଗରେ ଆସିଛନ୍ତି?
ହଁ, ଆସିଛନ୍ତି।
ତାହେଲେ ତାଙ୍କୁ ଡାକନ୍ତୁ ନା, ଏବେଠୁ ଟିମ୍ରେ ଇନଭଲ୍ଭ କରନ୍ତୁ। ଆଚ୍ଛା ମ୍ୟାଡାମ, ତାହେଲେ ଆପଣ ୟାଙ୍କ ଟିମ୍କୁ କେବେଠୁ ଜଏନ୍ କରିବାକୁ ଚାହୁଁଛନ୍ତି?
ଏବେ କାମ ତ ଆରମ୍ଭ ହେଇଛି।
ଆପଣ ତାଙ୍କୁ ପରଖୁଛନ୍ତି ନା ସିଏ ଆପଣଙ୍କୁ?
ଦି ଜଣ ପରସ୍ପରକୁ।
ଦୁଇ ଜଣ ପରସ୍ପରକୁ ପରଖୁଛନ୍ତି, ମାନେ କଥା ଆଗକୁ ଯାଉଛି, ମାନେ ନିଶ୍ଚୟ ଯୋଡ଼ି ହେବେ। ଆପଣଙ୍କ ଫେଭରେଟ୍ ଟେଷ୍ଟ କଣ ଅଛି ଏଥିରେ?
ହଳଦୀ।
ସାର୍, ଆପଣ କଣ ଟେଷ୍ଟ କଲେ?
ହଳଦୀ। It's quite nice. Sugar content ଟିକେ ଅଧିକା ଲାଗିଲା, କିନ୍ତୁ ୟାର ଯୋଉ ପ୍ରଡକ୍ଟ ଅଛି ବହୁତ ବଢିଆ ଲାଗୁଛି। ଏଇଟା ଭିଜିବୁଲ ଅଛି କି ହଳଦୀ ଅଛି ୟା ଭିତରେ, ବହୁତ ଭଲ।
ତାହେଲେ ଏଇଟା ହ୍ୱାଇଟ୍ ଚକୋଲେଟ୍?
ଇଏ ହ୍ୱାଇଟ୍।
ୟେସ୍।
କି ମାନେ ସେ କ୍ଷୀର ହଳଦୀ ବାଲା?
କ୍ଷୀର ହଳଦୀ ବାଲା।
ସେଇ କନସେପ୍ଟରେ ହିଁ ଆମେ ଚକୋଲେଟ୍
ସାର୍, ଏଇ ଗୁଲକନ୍ଦରେ ଚକୋଲେଟର ଟେଷ୍ଟ ଅଧିକ ଆସୁଛି, ଗୁଲକନ୍ଦ କମ୍ ଆସୁଛି।
ସାର୍, ଏଇଟା ପ୍ରକୃତରେ ଡ୍ରାଏ ଗ୍ଲୁକନ୍ଦ, ତା ସହିତ ତୁଳସୀର କିଛି ଅଂଶ ଅଛି, ସେଥିପାଇଁ ତାର ଯୋଉ ସ୍ମେଲ୍ ଅଛି ସେଇଟା ଟିକେ କମ୍ ଅଛି, କିନ୍ତୁ ତାର ଗୁଣବତ୍ତାଟା ଠିକ୍ ଅଛି ସାର୍।
ଗୁଲକନ୍ଦ ଫ୍ଲେଭରର ଚକୋଲେଟ୍ ଏଇଟା। ଚକୋଲେଟ୍ ଫ୍ଲେଭରର ଗୁଲକନ୍ଦ ହେଇଥିଲେ ଗୁଲକନ୍ଦର ଟେଷ୍ଟ ଅଧିକା ହେଇଥାନ୍ତା।
ଆପଣ ଏଥିରେ ଚକୋଲେଟ୍ ମରବରୀ ୟୁଜ୍ କରୁଛନ୍ତି କି?
ଆକ୍ଚୁଆଲି ଆମେ ଏଇ ଯୋଉ କମ୍ପାଉଣ୍ଡ ଅଛି, ଆମେ ଏଇ ଗୋଟେ ବ୍ରାଣ୍ଡ ଅଛି, ତାଠୁ ଆମେ ନଉଛୁ।
I think sugar content ଆଜି ଯଦି ଆପଣ ଦେଖିବେ, କନଜ୍ୟୁମର୍ସ ବେଶୀରୁ ବେଶୀ କନଜ୍ୟୁମର୍ସ ସୁଗର ଫ୍ରି, ଲେସ୍ ସୁଗରକୁ ମୁଭ୍ ହେଉଛନ୍ତି। ସୋ I think ଆପଣଙ୍କୁ ଏଇ ଗୋଟେ ଜିନିଷ ସଲ୍ଭ କରିବାକୁ ପଡ଼ିବ।
ଠିକ ଅଛି, ତାହେଲେ ମୁଁ ଏବେ ବିଜନେସର କଥା ଟାଇଟନ୍ସଙ୍କ ଉପରେ ଛାଡୁଛି। Good luck.
Yes.
ଧନ୍ୟବାଦ।
ଆପଣ 2022ରେ ଆରମ୍ଭ କରିଥିଲେ, ତ 3 ବର୍ଷ ହେଇଗଲାଣି।
ୟେସ୍।
ତ ଏବେ ଆପଣଙ୍କ ବିଜନେସର କ'ଣ ସ୍କେଲ୍ ଆଉ କେମିତି ବିଜନେସ୍ ଗ୍ରୋ କରୁଛି?
ଆମେ ବର୍ତ୍ତମାନ ଏହାକୁ ଗୋଟେ ସିଙ୍ଗଲ କାଉଣ୍ଟରରେ ସେଲ୍ କରୁଛୁ।
ଆପଣଙ୍କର ନିଜର ଷ୍ଟୋର ଅଛି?
ହଁ, ଆମର ନିଜସ୍ୱ ଷ୍ଟୋର।
ଆଉ ଏଇ ଷ୍ଟୋର କୋଉଠି ଅଛି?
ନାସିକରେ ଅଛି।
ନାସିକ।
ଓକେ।
ଆଶ୍ଚର୍ଯ୍ୟଜନକ ଭାବରେ ଲୋକମାନେ ଏହାକୁ ବହୁତ ଭଲ ଭାବରେ ଆକ୍ସେପ୍ଟ କଲେ। ଆମର ରିପିଟ୍ ପରଚେଜ ରେସିଓ ମଧ୍ୟ 60% ଅଛି।
ଆଉ ଏଇଟା କେତେ ମାସ ପରେ ରିପିଟ୍ ହେଉଛି 60%?
ଏଇ 10-15 ଦିନ ଭିତରେ ଆସିକି ପୁଣି ଥରେ ନିଅନ୍ତି। ଆମର ଏଇ କାପାସିଟି ବହୁତ କମ୍ ଅଛି, ତେଣୁ ଷ୍ଟକ୍ ଆଉଟ୍ ସବୁବେଳେ ରହିଥାଏ।
ଆପଣଙ୍କ କାପାସିଟି କାହିଁ କମ୍ ଅଛି? ସରି।
ହାତ ତିଆରି ୟୁନିଟ୍ ଆମର।
ଆଜ୍ଞା।
କଥା କ'ଣ କି, ଆମେ ୟାକୁ ବଢ଼େଇବା ପାଇଁ ବର୍ତ୍ତମାନ ମେକାନିଜିମ୍ ଉପରକୁ ଯାଉଛୁ।
ହାତ ତିଆରି ଚକୋଲେଟ୍ର ବି ବହୁତ ବଡ଼ ମାର୍କେଟ ଅଛି, ତ ଇଏ ଆପଣଙ୍କ ଆଡଭାଣ୍ଟେଜରେ ଆସିପାରେ ଆଉ ନାସିକରେ ଲୋକ ଲଗେଇ ଏ ପ୍ରଡକ୍ଟକୁ ଆହୁରି ଆଗକୁ ନେଇପାରିବେ। ତ ଏଥିରେ ହ୍ୟାଣ୍ଡମେଡ୍ ଚକୋଲେଟ୍ର ସିମ୍ବଲ ଲଗେଇ ଦିଅନ୍ତୁ। ତ ମୁଁ ଭାବୁଛି ଯେ ସାରା ଦୁନିଆରେ ଯେଉଁ ହ୍ୟାଣ୍ଡମେଡ୍ ଚକୋଲେଟ୍କୁ ଭଲ ପାଆନ୍ତି, ସେଇ ଭଲ ପାଇବା ଆପଣଙ୍କୁ ମିଳିବ ଆଉ ବିଜନେସ୍ ଆଗକୁ ବଢ଼ିବ ମେସିନ୍ ଚକୋଲେଟ୍ ଅପେକ୍ଷା।
ସେଲ୍ ଏବେ କେତେ ହଉଛି? ମାସକର ସେଲ୍ ଆଉ ବର୍ଷକର ସେଲ୍ କେତେ ହଉଛି?
ମାସିକ ସେଲ୍ 2 ଲକ୍ଷ ଟଙ୍କା ପାଖାପାଖି ହଉଛି।
ସେଇଟା ଗୋଟେ ଦୋକାନରୁ?
ହଁ, ଗୋଟିଏ ଦୋକାନ।
ଆଉ ଆପଣମାନେ ଅନଲାଇନ ଆକୁ ନବା ପାଇଁ, ଏ ପ୍ରଡକ୍ଟକୁ ନବା ପାଇଁ କେବେ ଭାବି ନାହାନ୍ତି?
2 ମାସ ପୂର୍ବରୁ ଆମ ୱେବସାଇଟ୍ ଲଞ୍ଚ ହେଇଛି।
ଓକେ।
ଏବେ ରେଜିଷ୍ଟର ହବା ପ୍ରୋସେସିଂରେ ଚାଲିଛି। ସେ ଆମାଜନ, ବ୍ଲିଙ୍କିଟ୍ ଆଉ ସେ ସବୁ ପ୍ରୋସେସ୍ ଚାଲିଛି ଏବେ।
ଯଦି ସାଇଲିଜି ଆସିଯିବେ ବିଜନେସକୁ, ତାହେଲେ ଏସବୁ ହେଇଯିବ।
ୟେସ୍।
ତ ଆପଣ ଆସୁଛନ୍ତି ମ୍ୟାମ୍? ଯୋଉ ଇନଗ୍ରିଡିଏଣ୍ଟସ୍ ଆପଣମାନେ ଏଠି ପ୍ରଦର୍ଶନ କରିଛନ୍ତି, ସବୁ ଇନଗ୍ରିଡିଏଣ୍ଟସର ଗୋଟେ ମହତ୍ଵ ଅଛି। ଆପଣଙ୍କ ପ୍ୟାକେଜିଂରେ ଏଇଟା ମତେ ଦେଖାଗଲା ନାହିଁ କି ଆକ୍ଚୁଆଲି ସବୁ ଇନଗ୍ରିଡିଏଣ୍ଟସର ବ୍ୟବହାର କ'ଣ ହେଇଛି?
ସାର୍, ଅଛି ସେ ପଛରେ।
ବଟ୍ ଫାଇନାଲି କଷ୍ଟମର ତ ଏଇଟା ହିଁ ଦେଖିବ ନା।
ସେ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି।
ଇଏ ଯୋଉ ଚକୋଲେଟ୍, ୟାକୁ ଯଦି ବଜାରରେ କିଣିବାକୁ ଯିବି ବା ଆପଣଙ୍କ ଦୋକାନକୁ ଯିବି ନାସିକକୁ, କେତେ ଟଙ୍କାରେ ମିଳିବ?
120 ରୁପିସ୍, MRP ବି ଅଛି।
ଆଚ୍ଛା, ଆଉ ଯୋଉ ନର୍ମାଲ ଚକୋଲେଟ୍ ବା ଅଲଗା ଚକୋଲେଟ୍ କେତେ ଟଙ୍କାରେ ଆସେ ସେଇଟା?
I think 50 ଟଙ୍କା ହବ।
ଆପଣଙ୍କର ଏତେ ହାଇ କଷ୍ଟ କେମିତି?
ଏଥିରେ ଆମେ 40% ଡାର୍କ ଚକୋଲେଟ୍ ୟୁଜ୍ କରିଥାଉ, ସେଥିପାଇଁ ତା କଷ୍ଟଟା ବଢ଼ିଯାଇଥାଏ। ଏଥିରେ ଲେଖା ହେଇନି ଡାର୍କ ଚକୋଲେଟ୍ ବୋଲି। ସେଇଟା ବି ଲେଖିବା ବହୁତ ଜରୁରୀ ପ୍ୟାକେଟରେ। ଡାର୍କ ଚକୋଲେଟ୍ର ଡିମାଣ୍ଡ ବହୁତ ବଢ଼ି ଚାଲିଛି ମାର୍କେଟରେ।
ବଢ଼ି ଚାଲିଛି।
ୟେସ୍।
ତାଙ୍କର ନାସିକରେ ତ ବହୁତ ବଢ଼ିଆ ଚାଲିଛି। ଚାଲନ୍ତୁ ଦେଖିବା ମାର୍କେଟ ଡିମାଣ୍ଡ।
ଚାଲନ୍ତୁ ମାର୍କେଟ ଡିମାଣ୍ଡ ଦେଖିବା ସାର୍। ଆମ ପାଖରେ ଏଠି ଅଡିଏନ୍ସ ଅଛନ୍ତି ଆଉ ସେମାନେ ତାଙ୍କ ହିସାବରେ ମାର୍କେଟ ଡିମାଣ୍ଡ ଆମକୁ କହିବେ। ଆଉ ଆମକୁ କୁହନ୍ତୁ କି ଏ ପ୍ରଡକ୍ଟର ମାର୍କେଟ ଡିମାଣ୍ଡ କେତେ ହେବା ଦରକାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆପଣ ଆପଣଙ୍କ ଆସ୍କ ପୁଣି ଥରେ କହିଦିଅନ୍ତୁ, ତାପରେ ଆମେ ହ୍ୟାଣ୍ଡସେକ୍ ଆଡ଼କୁ ଯିବା।
50 lakhs for 20% equity.
କୁହନ୍ତୁ ଟାଇଟନ୍ସ କି ଆପଣ ଏ ଆୟୁର୍ବେଦିକ ବ୍ରାଣ୍ଡ ସହ ହାତ ମିଳାଇବାକୁ ଚାହିଁବେ?
ଆପଣଙ୍କର ଯେଉଁ ସ୍କେଲ୍ ଅଛି ସେଟା ବହୁତ ଅର୍ଲି ମୋ ପାଇଁ, ଆଉ ଏଥିରେ କେତେ ସ୍କେଲ୍ କରିପାରିବା ତା ଉପରେ ମୋର ଏବେ ଏତେ ଅଭିଜ୍ଞତା ନାହିଁ, ସେଥିପାଇଁ ଆଜି ମୁଁ ଆପଣଙ୍କ ସହିତ ଇନଭେଷ୍ଟ କରିପାରିବିନି।
Thank you.
But I wish you all the best.
Thank you.
And ଆପଣଙ୍କୁ ଏଇଠୁ ଯାହା ବି ହେଲ୍ପ ଦରକାର ଥିବ, ସବୁ ଟାଇଟନ୍ସ ଏଇଠି ରେଡି ଅଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ।
Thank you, ma'am.
Thank you Priyanka. Jimmy, ଆପଣ?
କନସେପ୍ଟ ଅନୁସାରେ ମୋତେ ବହୁତ ଭଲ ଲାଗିଲା। ଆଉ ଯଦି ସେ ସୁଗାର ଆଉ ଦୁଇଟା ବିଷୟରେ ଯେଉଁ କହିଲି, ଯଦି ସେଥିପ୍ରତି ଧ୍ୟାନ ଦେଇଥାନ୍ତେ, ତାହେଲେ ମୁଁ ଏଥିରେ ଇନଭେଷ୍ଟ କରିବା ପାଇଁ ରାଜି ହେଇଯାଇଥାନ୍ତି।
ଠିକ୍ ଅଛି।
ସନ୍ଦେଶ ସାର୍, ଆପଣ?
ମୋର ସେଇ ଯୋଉ କଷ୍ଟମର ମାଇଣ୍ଡ ବ୍ୟାରିୟର ଅଛି ଯେ adaptability of this product in a large scale ମୋତେ ଟିକେ ବ୍ୟାରିୟର ଲାଗୁଛି। ଯଦି ଆପଣ ୟାକୁ ଟିକେ ରିୱାର୍କ କରନ୍ତି, ଜିମି ବାବୁଙ୍କର କିଛି ଆଇଡିଆ ନିଅନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରନ୍ତି, ତ ନେକ୍ସଟ ବର୍ଷ ଆମେ ଏଇ ମଞ୍ଚରେ ଦେଖାହେବା। ଆଉ ଆଜି ମୁଁ ଆପଣଙ୍କ ସହିତ ହାତ ମିଳାଇ ପାରିବିନି।
ଠିକ୍ ଅଛି। ଅର୍ଜୁନ, ଆପଣ କ'ଣ ଭାବୁଛନ୍ତି?
ଯେମିତି ସନ୍ଦେଶ ସାର୍ କହିଲେ, ହୋପଫୁଲି ଆପଣମାନେ ଯେତେବେଳେ ନେକ୍ସଟ ଥର ଆସିବେ, ଗୋଟେ ନୂଆ ରୂପରେ, ଗୋଟେ ନୂଆ ଶୈଳୀରେ ଆଉ ଶୈଳୀଜୀଙ୍କ ସାଙ୍ଗରେ ଯଦି ଆପଣ ପିଚ୍ କରିବେ, ତାହେଲେ ମୁଁ ନିଶ୍ଚୟ ହାତ ମିଳେଇବି, କିନ୍ତୁ ଆଜି ପାଇଁ ନୁହେଁ।
Thank you.
Okay.
Thank you.
Definitely health management ଉପରେ ଯେତେବେଳେ ଆପଣ ସୁଗର କଣ୍ଟେଣ୍ଟକୁ କମ୍ କରିବେ ଆଉ ତାର ପ୍ୟାକେଜିଂକୁ ସିଙ୍ଗଲ ପିସ୍ ବା ୟୁଜ୍ ସିନାରିଓ କରିପାରିବେ, ତାହେଲେ ଆରଥରକୁ ଭେଟ ହେବା। ସେତେବେଳେ ଆପଣଙ୍କ ପ୍ରଡକ୍ଟ ଆହୁରି ବି ବୋଲ୍ଡ ହେଇଯାଇଥିବ, ହ୍ୟାଣ୍ଡମେଡ୍ ଚକୋଲେଟ୍ ହେବ, ସିଙ୍ଗଲ ପିସ୍ ହେବ ଆଉ ବେନିଫିଟ୍ ସହିତ ହେବ। ଆଉ ସେତେବେଳେ ଆମେ ତାକୁ ଇକୋ ଇଭାଲୁଏଟ୍ ଭଲକରି କରିପାରିବା। ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ହାତ ମିଳେଇ ପାରୁନି।
Thank you.
Thank you.
Thank you.
Thank you. ଆମେ ଚାହୁଁଛୁ କି ଆପଣଙ୍କର ଏ ସ୍ୱପ୍ନ ବହୁତ ବଡ଼ ହେଉ ଏବଂ ଆପଣଙ୍କ ଆଇଡିଆ ବହୁତ ବଡ଼ ବିଜନେସ୍ ବି ହେଉ। ଆଉ ଏହା ସାଙ୍ଗରେ ଆପଣ ଆମର ଏ ମଞ୍ଚକୁ ଆଉ ଥରେ ବି ଆସନ୍ତୁ, କିଛି ନୂଆ ରଙ୍ଗରେ ନୂଆ ଆଇଡିଆ ସହିତ ଆସନ୍ତୁ।
Thank you.
ଆଉ ସେତେବେଳେ ଆମ ଟାଇଟନ୍ସ ଆପଣଙ୍କ ସହ ନିଶ୍ଚୟ ଯୋଡ଼ି ହେବେ। Thank you Abhishek.
Thank you.
Thank you.